Hello friends, good morning, Om Sai Ram. ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ କେନ୍ତା ଅଛନ୍? ମତେ ଟିକେ ଥଣ୍ଡା ଧରି ଦେଇଛେ, ହେଲେ ବି ମୁଇଁ ଭଲ୍ ଅଛେ। ଆର୍ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଭଗବାନ କୃପାରୁ ସମସ୍ତେ ଭଲ୍ ଥାଉନ୍। ଆରୁ ଥଣ୍ଡା ଧରି ଦେଇଛେ ବୋଲେ ଲେଟ୍ ହେଇଗଲାନ, 11:30 ହେଇଗଲାନ। ପୂଜା ଉଜା ନାଇଁ କରବାର୍ ତଲି ଜଷ୍ଟ ଚାଲ ଅଗରବତୀ ଟିକେ ଦେଖେଇଦେମା ଆଉ ନାସ୍ତା ପାନି କର୍ମା। ଖାଇବା ଲାଗି ବି ମନ୍ ନି କରବାର୍, ମେଡ଼ିସିନ ଖାଇଛେ। ଆଉ ଭିଡ଼ିଓ ତ ନେଇ ଭିଡ଼ିଓ ଛାଡ଼ଲେ ଭଲ୍ ନାଇଁ ଲାଗେ, ଆପଣମାନେ ବି ଭିଉ ଦେଖୁଛନ୍ ତ ଭିଡ଼ିଓ ନେଇ ଦେମି ବେଲେ ଆପଣମାନେ ବି ନେଇ ଦେଖିପାରନ୍, ହେଥିର୍ ଲାଗି ଭଲ୍ ନାଇଁ ଲାଗୁଥିଲା। ଫିର୍ ବି ଭିଡ଼ିଓ ମୁଇଁ ଭିଡ଼ିଓ କରବାର୍ ଷ୍ଟାର୍ଟ କରିନି ଏଛେନ୍। ଜାନୁଥିବେ ତ ଟଣ୍ଟି ଖେର୍ ଖେର୍ କରୁଛେ, ଥଣ୍ଡା ଲାଗି ଭଲ୍ ନାଇଁ ଲାଗବାର୍, ମୁହଁ ବି କେନ୍ତା ଲାଗୁଛେ, ତେଲ୍ ବି ଲଗେଇ ଦେଇଛେ ଫ୍ରେଣ୍ଡସ୍। ଆଉ ଚାଲୁନ୍, ଭିଡ଼ିଓଟା ଏଛେନ୍ ଷ୍ଟାର୍ଟ କରିଛେ, ପୂଜା ପାଠ ସାରି ଦେସି, ତାପରେ ଆପଣମାନଙ୍କର ସାଙ୍ଗେ ଫିର୍ କଥା ହେମି। ବାଏ। ହଁ, ସବୁ କାମ ଧାମ ସରଲା। କାମ ଧାମ ବେଲେ କାଣା, କିଛି କାମ ଧାମ ନାଇଁ କରି, ସବୁ ତ ଲେଟ୍ ହେଇଗଲା ଆଜି ଗାଧା ଗୁଡ଼ା କରି କରି। ଆରୁ ମୁଇଁ ଭାତ ଖାଇ ସାରିନି ନ, ଲେଟ୍ ହେଇଗଲା ତ ନାସ୍ତା କେତେ କରମି, ଏକାଥରେ ଭାତ ଖାଇଦେମି କହିନି, ଭାତ ବୁଧି ଖାଇ ସାରିନି ନ। ଆଜି ହେଇଥିଲା ଭାତ, କୋଲଥ ଦାଲ, କରଲା ଭଜା ଆଉ କଲରାର ଶାଗ ଆର୍ ମିକ୍ସ ସବଜି ବନିଥିଲା। ମଜା ଆସିଗଲା ଆମର୍ ଗଛର ଶାଗ। ଆଜ୍ କାଇଁ ହେଲା ଯେ ମୋର୍ ଭିଡ଼ିଓଟା କ୍ଲିୟର୍ ନାଇଁ ହଉଛେ, ଥଣ୍ଡା କେତେ ଜୋର ଧରି ଦେଇଛେ, ଜାନିପାରୁଥିବେ ତ। ଆଉ କୋଲଥ ଦାଲ ଆପଣମାନେ ବି ଖାଉଥିବେ, କୋଲଥ ଦାଲ ବେଲେ ଜାନୁଥିବେ, କୋଲଥ ଦାଲ ବହୁତ ହି ଟେଷ୍ଟି ଲାଗ୍ସି। ତାକେ ଟିକେ କୁମଡ଼ା ଆରୁ କୁମଡ଼ା ବାଇଗଣ କରିକିନା ସିଝେଇ ଦେଇକରି, ନୁନ୍ ହଳଦୀ ଦେଇକରି ସିଝେଇ ଦେଇକରି ତାକେ ଲେସୁନ୍, ସୋରଷୋ, ପିଆଜ ଯାହା ବି ହଉ ଛଅଙ୍କ ଦେଇଦେବ, ବହୁତ ହି ଟେଷ୍ଟି ଲାଗ୍ସି। ଆଜ୍ କୋଲଥ ଦାଲ ବନିଥିଲା, ବହୁତ ବଢ଼ିଆ ଲାଗଲା। ଆଜି ତ କିଛି ଖାନା ଉନା ବି ବନେଇ ସାରିଥିଲା, ମୁଇଁ କିଛି ନେଇ ଦେଖେଇ ପାରନି। ସନ୍ଧ୍ୟାରେ ହେବା ତ ମୁଇଁ ଦେଖାମି। ସନ୍ଧ୍ୟା। କିଏ ଓଦା ଓଦା କରିଦେଲା? ଓ, ମୁଇଁ ଭୁଲି ଯାଇଛେ ପୁରା। ଗାଧି କରି ଆଇଥିନି ଯେ ନାଇଟି ପିନ୍ଧି କରି ଆଇଥିନି, ପାଲ୍ଟି କରି ବେଲେ ନାଇଟି ଟିକେ ଶୁଖେଇ ନେଇଥିଲି ଯେ ମୋର୍ ମା ଏଟା କହୁଛେ କି ଏଇଟା ଏନ୍ତା ତି କରସୁ, ସବୁ ଉଦା ହେଇଯାଉଛେ ବୋଲେ କରି। ଚାଲ, ଟିଭି ଟିକେ ଚଲାମା। ଦେଖ, କୁରକୁରେ ଖାଉଛେ, ଲାଇନ୍ ପଲାଲା। ଥଣ୍ଡା ଧରିଛେ ଯେ ଝାଲ ଝାଲ ଖାଇବାର ମନ କରୁଛେ। ଟଣ୍ଟି ଆଜି ପୁରା ଖେର ଖେର ହଉଛେ, ଭଲ୍ ନାଇଁ ଲାଗ୍ବା। ଫିର୍ ବି ଟିକେ ଟିକେ ଭିଡ଼ିଓ ବନେଇ ପକଉଛେଁ। ତେ ଫେରେ ମୁଇଁ ଭିଡ଼ିଓ ବନଉଛେ, ଆପଣମାନେ ସବସ୍କ୍ରାଇବ୍ ଟେ ବି ନାଇଁ କରୁଛନ୍, ଖାଲି ଦେଖୁଛନ୍, ଦେଖୁଛନ୍ ତ ଗୋଟେ ସବସ୍କ୍ରାଇବ୍ କରିଦିଉନ୍, ବେଲ୍ ଆଇକନ୍‌କେ ଟାଇକ୍ ବି ଦଉନ୍, ଗୋଟେ ଲାଇକ୍ଟେ ଦେଇଦଉନ୍, ସେୟାର ବି କରିଦଉନ୍। ଆମର୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ, ଏଣ୍ଡ ତକ୍ ଦେଖ, ଯଦି ଏଥିରେ କିଛି ଖରାପ ବି ହଉଛେ ତ ମତେ କହେବ। ବର୍ଷା ଷ୍ଟାର୍ଟ ହେଇଗଲାନ ଏଛେନ୍, ଲାଇନ୍ ବି ପଲାଲା। କୁରକୁରେ ଖାଉଛେ। Good evening. ଏଛେନ୍ ଅଛେ 6:30। ଆଜି ଭିଡ଼ିଓଟା ବନେଇ ହିଁ ନେଇଥିନି, ଥଣ୍ଡା ହେଇକରି ଜର୍ ବି ଧରିଦେଲା। ଏଛେନ୍ ଟିକେ ଭଲ୍ ଲାଗଲା ବୋଲିକରି ଭିଡ଼ିଓଟା କରୁଛେ। ଏ ଭିଡ଼ିଓଟା କାଲ୍ ସକାଲେ ହିଁ ଏଡ଼ିଟିଂ କରିକିନା ଛାଡ଼ମି, ନାଇଁ ତ ଦେଖ୍ମି ରାତି ଭିତରେ ମୁଇଁ ଛାଡ଼ି ପାରମି ତ। ଆଉ କିଛି ଆଜି ଭଲ୍ ଭଲ୍ ତ ମୁଇଁ ଦେଇ ନାଇଁ ପାରେ, କୋସିସ୍ କର୍ମି କିଛି ଭଲ୍ ଭଲ୍ ଭିଡ଼ିଓ ମୁଇଁ କରବାର୍। ଜର୍ ଧରି ଦେଖ, ଦେଖୁଛ ତ ମୁହଁ କାନ୍ କେନ୍ତା ଦେଖାଯାଉଛେ। ଏତନିଟେ ଜର୍ ଧରଲା ଯେ କୁହନି ନ, ପୁରା ବିଲକୁଲ ମାନେ ମନ୍ ନାଇଁ କଲା। ଆଜି ଖାନା ପିନା ବି ଠିକ୍ ସେ ନାଇଁ ହେଇ, ଯାହା ସକାଲେ ଖାଇଥିନି ଖାଇବାର ମନ୍ ନାଇଁ କରୁଥିଲା। ଏଛେନ୍ ଉଠିନି ବେଲେ ଟିକେ ଫ୍ରେଶ୍ ଲାଗଲା, ମେଡ଼ିସିନ୍ ଖାଇକରି ଟିକେ ଶୋଇଥିନି ଯେ ଭଲ୍ ଲାଗଲା ଯେ ଏଇଠି ସବୁ ବସିକି ତମର୍ ସାଙ୍ଗେ କଥା ହଉଛେ।
ମୋର୍ ଭିଡ଼ିଓକେ ଯେ ଏଣ୍ଡ ତକ୍ ଦେଖୁଛନ୍, ତାଙ୍କୁ ବହୁତ ବହୁତ thank you. ଆର୍ ଯିଏ ନେଇ ଦେଖବାର୍, ସେମାନେ ଦେଖୁନ୍, ସେମାନଙ୍କୁ ବି thank you. ସେମାନେ ବି ମୋର୍ ଭିଡ଼ିଓ ଦେଖ। ଯଦି ଦେଖୁଛ ତ ଗୋଟେ ସବସ୍କ୍ରାଇବ୍ ବି କରିଦିଅ। ସବସ୍କ୍ରାଇବ୍ କରି ଲାଇକ୍ଟେ କରିଦିଅ, ଲାଇକ୍, କମେଣ୍ଟ ଆଉ ସେୟାର ବି କରିଦିଅ କିଛି ଲୋକକୁ। ତମେ ମାନେ ଯଦି ମୋତେ ସପୋର୍ଟ ନାଇଁ କରବ ତ କିଏ ସପୋର୍ଟ କରବ? ତମେ ସପୋର୍ଟ କର ବୋଲେ ଆଗକେ ଆର୍ ଭଲ୍ ଭଲ୍ ଭିଡ଼ିଓ କରମି ମୁଇଁ। କମେଣ୍ଟ ଦ୍ୱାରା ବି ବତାଅ କି ମୁଇଁ କେନ୍ତା ଭିଡ଼ିଓ କରୁଛେଁ, କାଣା କରୁଛେଁ, ଭଲସେ କହିପାରୁଛେଁ କି ନାଇଁ, କମେଣ୍ଟ ତ କର। ଖାଲି ଆପଣମାନେ ଦେଖୁଛନ୍, ଦେଖିକରି ଜଣେକେ ଯଦି ସବସ୍କ୍ରାଇବ୍ କରିଦେବ, ଜଣେ ଯଦି ଆଗକେ ବଢ଼ବାର୍ ଲାଗି ତାହାକେ ହେଲ୍ପ କରିଦେବ, ତ କାଣା କିଛି ଖରାପ ଅଛେ? ମୁଇଁ ସବକର୍ ବ୍ଲଗ୍କେ ମୁଇଁ ସବସ୍କ୍ରାଇବ୍ କରସି। ଖାଲି ଦେଖୁଛନ୍, ଦେଖୁଛ, ଯଦି ଭଲ୍ ଲାଗୁଛେ ତ ଗୋଟେ ସବସ୍କ୍ରାଇବ୍ କରିଦିଅ। ଯଦି ଭଲ୍ ବି ନାଇଁ ଲାଗବ ତ କମେଣ୍ଟ ଦ୍ୱାରା ବତାଅ ଯେ କି ମୁଇଁ ଆର୍ ବି ଭଲ୍ କରବାର୍ କୋସିସ୍ କରମି। ମୁହଁ କାନ୍ ପୁରା ଶୁଖି ଯାଇଛେ। ଦେଖ ଫ୍ରେଣ୍ଡସ୍, ଆଉ ଆଗକେ ଆଗକେ ଦେଖୁଛେ, ଭଲ୍ ଭଲ୍ ଭିଡ଼ିଓ ମୁଇଁ ଇଏ କରିକିନା ମୁଇଁ ଦେଖାମି। ଦେଖ, ସକାଲେ ଚକେଲ ଖାଇମୁ ବୋଲି କରି ରଖିଥିଲୁ, ନେଇ ବନେଇ, ଏଛେନ୍ ସନ୍ଧ୍ୟାରେ ଖାଉଛୁ, ମୋର୍ ମା ଖାଇମୁ ଚକେଲ। ଦେଖ। ଏଟା ଏଛେନ୍ ବିରି ଚକେଲ ମୋର୍ ମା ବନେଇ ଦେଇଛେ। ଖାନା ପିନା ଠିକ୍ ସେ କରିନି ଯେ ବୋଲଲା, ଖାଇଦେ ବୋଲିକରି ଏଇଟା ବନେଇ ଦେଇଛେ ଯେ ଟିକେ ଭଲ୍ ଲାଗୁଛେ ଯେ ଖାଉଛେ।
ଟିକେ ଦେ ରେ ତାରେ। ଛୋଟା ତାକେ ଟିକେ ଦେ।
ଖାଇବା।
ତୁଇ ଖା ତ, ମୁଁ ଏଛେନ୍ ଭୋକ।
ଧର, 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 ଦେ ଦେ।
ଦେ। ନେ, ଖା। କିନ୍ତୁ ଝାଲ ନାଇଁ ଭଲ ଲାଗୁଛି।
ହୁଁ।
ଚଟନି ଭଲ ଲାଗୁଛି। ବାବୁ ଛାଡ଼ିଛି।
ମୁଇଁ ଏତେଟା ନାଇଁ ଖାଏ ଲେକିନ୍। ଦେଢ଼ ଫାଲ୍ ନ ଖାଇବେ।
ଦୁଇଟା ଖାଇଦେ, ମୁଇଁ ନାଇଁ ଖାଏ ଏତେ। 12ଟା 3, 4 ବଜେ ଖାଇବି। ଉଷୁମ ପାଣି ପିଅ। ତଣ୍ଟି ଦୁଖୁଛେ କହୁଛେ, ଆଉ ଉଷୁମ ପାଣି ନା ନେବ। ଟିକେ ବାପରେ, ଗ୍ୟାସ୍ରେ ତମକୁ କରବାର୍ ଏତେ କଷ୍ଟ ହଉଛି। ଉଷୁମ ଟିକେ କରି ବଗିଚା କରବାର୍ ଲାଗି।
ଜର୍ ଧରଲେ ଟିକେ ଝାଲ୍ ଝାଲ୍ ଖାଇଲେ ଭଲ୍ ଲାଗ୍ସି। ଖାଇ ନାଇଥିଲି, ଏଛେନ୍ ଖାଉଛେଁ, ଭୋକ୍ ଲାଗଲା ଯେ ଖାଉଛେଁ। ବଢ଼ିଆ ଲାଗୁଛେ ଝାଲ୍ ଝାଲ୍ ସବଜି।
ଏ ବୁଆ ଗେଞ୍ଜି ନେଇଥିବି, ସକାଳୁ ପିନ୍ଧିବେ ବେଲେ ଗେଁ ଗେଁ କରବେ।
ଡେଲି ଚେଞ୍ଜ କରସି।
ଗନ୍ଧୁଥିବାର କଥା ନାଇଁ। ଆମେ କାମ କରୁଛୁ, ତମେ କାମ କରୁଥିଲେ ସିନା ଜାନତ କହିବେ।
ମତେ କେତେ 2 ଦିନ, 3 ଦିନ, 4 ଦିନ ଚେଞ୍ଜ କରସି।
ନାଇଁ, ଏତେ ଗନ୍ଧଲା ତକ ନାଇଁ ପିନ୍ଧ। ଡେଲି ଚଡ୍ଡି ପ୍ୟାଣ୍ଟ ସବୁଦିନ ଧୁଆ ହେବା।
ଏଇଟା ସନ୍ଧ୍ୟାରେ ଏଇଟା ମୁଇଁ ଖାଉଥିନି। ଖାଇସାରିଲା ପରେ ଏଇଟା ମା ଏଇଟା 9 ବଜେ ଆଡ଼େ ଏଇଟା କାଟୁଛେ, ଜହ୍ନି ଆଲୁ କରି କାଟିଛେ। ଆଉ ଏଇଟା ପୋସ୍ତ ବନବା। ଜହ୍ନି ଆଲୁ ପିଆଜ କରି କଟା ସରିଯାଇଛେ। ଦେଖ, ଏଇଟା ଏଛେନ୍ ରନ୍ଧା ବଢ଼ା ହଉଛେ। ଏଇଟା ରାତିର୍ 10 ବାଜଲାନ। ଏଇଟା ଆମେ ଲେଟ୍ରେ ଖାଇସୁଁ ବୋଲିକରି ଗରମ ଗରମ ବନାସୁଁ। ଆଉ ହେଲା। ଆଜି ଆମେ ଜହ୍ନି ଆଲୁ ପୋସ୍ତ ବନଉଛୁଁ। ଦେଖ, ପିଆଜଟା ଲାଲ କରି ଭଜା ହେଲା, ତାପରେ ଜହ୍ନି ଆଲୁ ଦିଆ ହେଇଛେ। ଏଇଟା ମୋର୍ ମା ବନଉଛେ, ଆଉ ମୁଇଁ ଏଇଟା ଖାଲି ଟିକେ ଘାଣ୍ଟି ଦଉଛେ। ମା ଟିକେ ହାଡ଼େ ଗଲା ଯେ। ଜହ୍ନି ଲାଲ କରି ପିଆଜ ଭଜା ହେଲା, ତାପରେ ଜହ୍ନି ଆଲୁ ଦିଆଯାଇଛେ। ପାନି ଶୁଖବାର୍ ତକ୍ ଏଇଟା ଏଛେନ୍ ଭଜା ହେବା। ଆଉ ମସଲା ବି ରେଡ଼ି ହେଇଯାଇଛେ। ମସଲାରେ ଲେସୁନ୍, ଶୁଖା ମିର୍ଚା, ପୋସ୍ତ କରି କରି ବଟା ହେଇଛେ। ଆଉ ଏଇଟା ଆମେ ତ ଶିଲେ ବାଟିଛୁ। ଶିଲେ ବାଟିଲେ ବହୁତ ହି ଟେଷ୍ଟ ଲାଗ୍ସି। ଆଉ ଗ୍ରାଇଣ୍ଡରରେ ଖାଲି ଚଉଲ୍ ଉଲ୍ ପିସା ଯାଏସି। ଦେଖ, ପାନି ଶୁଖବାର୍ ତକ୍ ଏଇଟା ଏଛେନ୍ ଭଜା ହେବା। ବହୁତ ଟେଷ୍ଟି। ଆମର୍ ଘରେ ବେଶୀ ଏଇଟା ଖାଏସନ୍, ଜହ୍ନି ଆଲୁ ପୋସ୍ତ। ଆଲୁ ବି ଦେଇକରି ପୋସ୍ତ ବନାଲେ ଭଲ୍ ଲାଗ୍ସି। ଆପଣମାନେ ବି ଯଦି ବନାବାକେ ଚାହିଁବେ ତ ଏନ୍ତା ବନେଇକରି ଖାଇବେ। ଆଗେ ପିଆଜକେ ଲାଲ କରି ଭାଜି ଦେବେ, ତାପରେ ଏଇଟା ତୁମର ଜହ୍ନି ଆଲୁ କରିକିନା ପୁରା ଭାଜି ଦେବେ, ପୁରା ପାନି ଶୁଖବାର୍ ତକ୍ ଭାଜି ଦେବେ। ତାର ଉପରେ ଏଇଟା ଯେନ୍ ମସଲା ବଟା ହେଇଛେ, ଯେ କି ତୁମର ପୋସ୍ତ, ଲେସୁନ୍, ଶୁଖା ମିର୍ଚା କରିକିନା ବାଟି ଦେବେ। ତାରପରେ ଏନ୍ତା କରି ତାପରେ ଦେଇଦେବେ, ତାର ଉପରେ ଦେଇଦେବେ ଏଇଟାକେ। ଆରୁ ଏଟାକେ ଘାଣ୍ଟିବେ, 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 ପୁରା ମସ୍ତ କରି ମସଲା ପୁରା ଲାଲ ହେଇଯିବା। ସେ ଏଥିର୍ ସାଙ୍ଗେ ଜହ୍ନି ଆଲୁର୍ ସାଙ୍ଗେ ଦେଇଦେବେ। ଲାଲ ହେଲା ପରେ ପୁରା ଶୁଖା ଶୁଖା ପୁରା ମସ୍ତ ବନବା। ଆପଣମାନେ ଯଦି ଲଟପଟ କରି ଖାଇବାକେ ଚାହିଁବେ ତ ଲଟପଟ ବନା। ଆମେ ଅଧିକାଂଶ ଶୁଖା ଶୁଖା ବନାସୁଁ, କାଁ କରି ରୁଟି ସାଙ୍ଗେ ଖାଅ, ପରଠା ସାଙ୍ଗେ, ପୁରୀ ସାଙ୍ଗେ ଖାଅ ୟା ଭାତ ସାଙ୍ଗେ ଖାଅ, ବହୁତ ହି ଟେଷ୍ଟ ଲାଗ୍ସି। ଏନ୍ତା ବନେଇକରି ଖାଇ ଦେଖିବେ। ଆପଣମାନେ ବନଉଥିବେ, ଫିର୍ ବି ଆମର୍ ଏନ୍ତା ଆମେ ଯେନ୍ତା ବନାସୁଁ ହେନ୍ତା ଆମେ ବତେଇ ଦେଇଛେଁ। ଆପଣମାନେ ଯଦି ଟ୍ରାଏ କରବେ ତ କରିକିନା ଦେଖିବେ। ଦେଖ, ପାନି ଶୁଖି ଆଇଲାନ, କେତେ ମସ୍ତ କଲର୍ ଦେଖାଯାଉଛେ। ଏଇଟା ସବୁ ମସଲା ଡାଲିଦେଲେ ଆଉ ବି ବଢ଼ିଆ କଲର୍ ଦେଖାଯିବା। ମୋତେ ତ ବହୁତ ଫେଭରେଟ୍, ବହୁତ ହି ଫେଭରେଟ୍ ଜହ୍ନି ଆଲୁ ପୋସ୍ତ ହଉ କି ଆଲୁ ପୋସ୍ତ ହଉ। ଲାଉରେ ବି ଦେଇକରି ବନାସନ୍, ଲାଉରେ ବି ହେନ୍ତା କରି ବନାବେ। ଯେନ୍ତା ଏଇଟା ବନା ହଉଛେ, ଲାଉରେ ବି ହେନ୍ତା ବନାବେ। ଚଲୋ, ରେଡ଼ି ହେଲା ପରେ ଫିର୍ ମୁଇଁ ଦେଖାଉଛେ ଆପଣମାନଙ୍କୁ।